ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଦର୍ପଣର ଗୋଟେ ନୂଆ ଆଉ ଫ୍ରେଶ୍ ଅଧ୍ୟାୟକେ। ଆଜ୍ଞା, ଆଜି ଆମେ କଥା ହେମା PUBG ଆଉ ଫ୍ରି ଫାୟାର ବିଷୟରେ। ଇଟା ଗୋଟେ ଏମିତି ଅନଲାଇନ୍ ଗେମ୍ ହେ ଯେନ୍ଟାକି ଆଜିକାଲିକାର ପିଲାମାନଙ୍କର ସମୟ ଆଉ ପଇସା ଦୁଇଟା ଯାକ ବର୍ବାଦ କରୁଛେ, କିନ୍ତୁ ସେମାନେ ବୁଝି ନି ପାରବାର୍ ଇତାର ପ୍ରଭାବରେ କେନ୍ତା ସମାଜ ଉପରେ ଖରାପ ପ୍ରଭାବ ପଡ଼ୁଛେ। ସେମାନେ ନିଜର ସମୟ, ପଇସା ସବୁର ବର୍ବାଦ କରବାର ସଙ୍ଗେ ସଙ୍ଗେ ନିଜର ତଳର ପିଢ଼ିକେ ବି ସେମାନେ ଖରାପ କରୁଛନ୍ ଆର୍ ଇତାର କୁପ୍ରଭାବକେ ବିସ୍ତାର କରୁଛନ୍। ତ ଆସନ୍, ହିନ୍ତି ଗୋଟେ PUBG ପ୍ଲେୟରକେ ଆମର ଏଇ କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା ଆଉ ଜାନ୍ମା PUBG କେତେ ଭଲ୍, କେତେ ଖରାପ। ଆଜ୍ଞା ନମସ୍କାର।
ବାଟ ଭୁଲ ତୋର ଉତରା ବାଟ ଭୁଲ ଥିଲା ଭାଇ, ତୁଇ ବିଶ୍ୱାସ କର।
କ୍ୟାମେରା।
ବେରେଲ ତାର ବୁଆର ଦିନେ କେନେ ସିକ୍ସ ଆକ୍ସ ଲଗାଲା ନା କେ?
ଏ ଆଜ୍ଞା, ଦର୍ଶକ ଜଗିଛନ୍, ଟିକେ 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 ରଖିଦିଅନ୍।
ଏ ଟିକେ ମକେ ସେଫରେ ରଖ, ମୁଁ ଇଣ୍ଟରଭ୍ୟୁ ଗୋଟେ ଅଛି। ହଁ।
ଟିକେ ଟିକେ କହିଦିଅନ୍, ନିଜର ପରିଚୟ ଟିକେ ଦେଇଦିଅନ୍, ଗାଁର ନାଁ ଟିକେ କହିଦିଅନ୍, ଟିକେ ପରେ ଖେଳିବେ, ରଖିଦିଅନ୍ ଟିକେ।
ଆଜ୍ଞା ନମସ୍କାର।
ହଁ, ବାସ୍, ହେ ଦେ କ୍ୟାମେରା ଏନେ, ହଁ ବାସ୍, ଏନେ ଲୁକ୍ ଦେଇକିନା କହିଦିଅନ୍, ନାଁ କହିଦିଅନ୍ ଆପଣଙ୍କର ବାପାର ନାଁ କହିଦେବେ ଆଉ ଆପଣଙ୍କର ଘର।
କେଁଟା କହିବି? ଆଜ୍ଞା ନମସ୍କାର, ମୋର ନାଁ ହଉଛି ଆଜ୍ଞା ଡବ୍ଲୁ ହୋତା, ବାପା ହଉଛନ୍ ବବଲୁ ହୋତା, ଆମର ଗାଁ ହଉଛେ ଗୌଡ଼ଛେଣ୍ଡିଆ, ଜୁନାଗଡ଼ ପାଖର।
ଗୋଡ଼ ଛେଣ୍ଡିଆ। ଆଚ୍ଛା, ଟିକେ ରଖିଦେଇଥନ୍, ଆମେ କଥା ଟିକେ ଟିକେ କହିଦେଇଥନ୍, ଆମେ କଥା ହେଇଯାଉ।
ଆଶିଷ, ଏ ତ ଇଣ୍ଟରଭ୍ୟୁ ଗୋଟେ ଅଛେ, ଟିକେ ମକେ ଭାଇ ଜଗିଥା।
ଟିକେ
ଏ ବେଲେ ହେ ଫାର୍ମରେ ଘର ଭିତରେ ଭରି ଦେଇଥା, ମକେ ଉଠି କରି ଆରୁ।
ଟିକେ ରଖିଦିଅନ୍।
ହଁ।
ହଁ, ଟିକେ ରହିଯାନ୍, ଆମେ କଥା ହେଇଯାଉଁ, ଟିକେ କଥା ହେଇଯାଉଁ।
କହ।
ତ ଏଇ ଯେନ୍ PUBGଟା ଆପଣ ଖେଲୁଛନ୍, PUBG କାଣା ଆକ୍ଚୁଆଲି? ଆଗ ଆମର ଦର୍ଶକ ଟିକେ ଦେନ, PUBG ଗୋଟେ ଯେନ୍ ଗେମ୍, ଏଇଟା ଆକ୍ଚୁଆଲି ଗୋଟେ PUBG କାଣା? PUBG ଗୋଟେ ଫୁଲ୍ ଫର୍ମ, ସର୍ଟ ଫର୍ମ କାଣା ଏଇଟା ଆକ୍ଚୁଆଲି?
ଦେଖ ଦାଦା, ଇ ତମେ କେତେ ଏଜ୍ ନୁ?
ହଁ, ମୋ 26 ବର୍ଷ।
26 ବେଲେ ତମର ଦାଦା ନେଇ ହେଇଯିବ, ତମେ ମୋର ଭାଇ ହେବ। ମୋକେ ହେଲା କେତେ ଜାଣିଛ କି?
କେତେ?
32।
ନାଇଁ ଲାଗବାର ତ ବାକି।
24 ପରେ ଲାଗୁଥିବି, ବାକି 32 ହେଲା ନା।
ହଁ, ଆଚ୍ଛା।
ଆକ୍ଚୁଆଲି ଦେଖ, ତମେ କେଁ ବେଲ?
ଇ PUBG actually କାଣା ମାନେ ଅଡ଼ିଏନ୍ସ ବୁଝି ନି ପାରବାର, ସବେ PUBG PUBG ବୋଲୁଛନ୍।
PUBG ହଉଛେ ଗୋଟେ ଆମର ଭଳିଆ ବେକାରୀ ଯୁବକ ମାନଙ୍କର ଲାଗି ଗୋଟେ ସାଥୀ।
ସାଥୀ ମାନେ?
PUBG ଅଛେ ବୋଲି ଆମେ ଜିଇଁଚୁ।
ଆଚ୍ଛା।
ଦେଖ, ତମେ ଯେନ୍ତା ପାଠ ସାଠ ପଢ଼ଲ, ଚାକିରି ବାକିରି ଗୋଟେ କଲ, ଆମେ କିନ୍ତୁ ପାଠ ସାଠ କରି କରି ଆମେ ଗୋଟେ ପ୍ରୋ ପ୍ଲେୟର ଆଖ୍ୟା ପାଇଛୁ।
କଲୁ। ପାଠ ପଢ଼ିକିନା PUBG ଖେଲୁଛନ୍?
ପାଠ ପଢ଼ି କରି ପ୍ରୋ ପ୍ଲେୟର। ତମେ ପାଠ ପଢ଼ି କରି ଗଭର୍ଣ୍ଣମେଣ୍ଟ ପ୍ରୋ ପ୍ଲେୟର।
ପ୍ରୋ କାଣା? ପ୍ରୋ କାଣା?
ପ୍ରୋ ପ୍ଲେୟର ହଉଛି ଗୋଟେ ଉପାଧି। ତମର ଯେନ୍ତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅଛନ୍, 10ଥରେ ପଢ଼ିଥିଲି ମୁଇଁ, ଯେନ୍ତା ଉପାଧି ମିଳିଛେ, ହେନ୍ତି ଆମକେ ମିଲସି ଉପାଧି।
ଗୋଟେ ସାହିତ୍ୟ। ଆଚ୍ଛା, କିଏ ଦେସି ଏଇଟା?
ପ୍ରୋ ପ୍ଲେୟର ଉପାଧି ପାଇଛେ ମୁଇଁ। ଏଇଟା ଆମକେ ଆମର ପ୍ଲେୟର ମାନେ ଦସନ୍, ଫ୍ୟାନ୍ ମାନେ ଦସନ୍ ଏଇଟା।
ଆଚ୍ଛା, ଫ୍ୟାନ୍ ବି ଥିସନ୍।
ହଁ, ଆମର ଫ୍ୟାନ୍ ଅଛନ୍ ନା, ପ୍ରଶଂସକ ମାନେ, ଆମର ଗେମ୍ କେ ଦେଖିକରି ଯେନ୍ ମାନେ ଖୁସି ହେସନ୍, ଆମର ଗେମ୍ କେ ଦେଖିକରି ସେମାନେ ଯେ ଆମର ଭଳିଆ ହେବାକେ ଯେନ୍ ମାନେ ଚାହେସନ୍, ସେମାନେ ଆମର ଫ୍ୟାନ୍ ନା।
ଆଚ୍ଛା, ବୋଲେ ଏଇଟା କେନ୍ତା, ଏଇଟା ଯେନ୍ତା ଲୁଡୁ ଚେସ୍ ଏମିତି ଗେମ୍ ଗୋଟେ କି କେନ୍ତା?
ଲୁଡୁ ଚେସ୍ ଆମର PUBG ପାଖେ ହେବା। କାଇଁ ଲୁଡୁ, କାଇଁ PUBG?
ହେଲେ କେନ୍ତା ଫରକ କାଣା ଗୋଟେ ଥିସି କେନ୍ତା?
PUBG ତମକେ ଫାର୍ଷ୍ଟରେ ଦେଖ, ତମେ ଯଦି PUBG ଭିତରକୁ ପଶବ, ଏଇଟା ବହୁତ ଜିନିଷ ଅଛି। ଦେଖ, PUBG ଖେଲବାର ଲାଗି ତମକେ ଗୋଟେ ଫାର୍ଷ୍ଟ ଗୋଟେ ବ୍ରାଣ୍ଡେଡ ଫୋନ୍ ଦରକାର।
ଆଚ୍ଛା, ଏମିତି ସାଧାରଣ କିପ୍ୟାଡ୍ ଫୋନ୍।
ଲୁଡୁ କ୍ୟାରମ ମାନେ ତମେ କିପ୍ୟାଡରେ PUBG ଖେଲବ?
ହଁ,
ତମେ ଆକ୍ଚୁଆଲି ପାଠ ସାଠ ପଢିଛ ତ?
ପଢ଼ିଛେ।
ପଢିଛ ଆର୍ କେନ୍ତା ସେ ନାଇଁ ଜାନବାର? PUBG ଦୁନିଆ ସାରା ଲୋକ ଖେଲୁଛନ୍।
ହଁ,
ଆଗ ଥିଲା PUBG, ଏବେ ହେଇଛେ BGMI।
ଆଚ୍ଛା।
PUBG ban ହେଇଗଲା ନା, ଆମେ କାଁ ଯେ PUBG ବୋଲୁଛୁ କି?
ନାଇଁ, ଶୁଣିଥିଲୁ ହେଟା ବ୍ୟାନ୍ ଗଭର୍ଣ୍ଣମେଣ୍ଟ କରିଦେଲା, କାଣା ଗୋଟେ ହେଇଥିବା ଇସ୍ୟୁ ନା। ଟିକେ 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 ବାସ୍।
ଶୁନ, PUBG ଆମର ପୁଣେ କାଁ ଯାଉଛି ଜାଣିଛ କି ନି? କାଁ ଯେ କି PUBG ଆମେ ବହୁତ ବର୍ଷ ହେଲା ଖେଲି ଆସିଛୁ।
ଆଚ୍ଛା, ଏଇଟା କେବେରୁ ଏଇଟା ହେଲା, କେବେ ଗେମ୍ ଏଇଟା?
ଆମେ ଖେଲୁଛୁ ପାଖାପାଖି ମୋଟାମୋଟି 2016 ମସିହାନୁ ଆମେ PUBG ଖେଲି ଆସିଛୁ।
2016ରୁ ଖେଲୁଛ?
2016 ମସିହା ଯେନ୍ ଟାଇମ୍ ନା ତମେ କିଏ ଜାଣ ଜନ୍ମ ହେଇଥିବ କି ଡାଉଟ୍।
ଜନ୍ମ କେନ୍ତା ନାଇଁ, 24 ବର୍ଷ ହେଲା।
ମଜା କରିଦେଲି, କିନ୍ତୁ ହି ଥିଲ, ଅବଶ୍ୟ ହି ଥିଲ, କିନ୍ତୁ ଦୁନିଆ ବିଷୟରେ ତମର ଜ୍ଞାନ ନି ଥାଇ।
ହଁ, ନାଇଁ, ଠିକ କଥା କହୁଛନ୍ତି।
ସେ ଟାଇମ୍ 2016ରୁ ଆଜ ହେଲା 2024, 8 ବର୍ଷ ହେଲା ଖେଲୁଛୁ।
24, 8 ବର୍ଷ ହେଇଗଲା ଖେଲୁଛୁ।
2020 ମସିହାରେ ଆମର PUBG India ସରକାର ବ୍ୟାନ୍ କରିଦେଲେ।
କରୋନା ଟାଇମ୍ରେ।
କରୋନା ଟାଇମ୍ରେ ଯେତ୍କି ବେଳେ ବ୍ୟାନ୍ କରିଦେଲେ, ଗୋଟେ ବୋଲି ଥିଲା ଆମର ସାହା ଭରସା PUBG, ସେଟା ବି ପଲାଲା।
କୁହ। ହୁଁ ହୁଁ ପଲାଲା ହଉଥିଲା, ପଲାଲା।
ଘରେ ଟାଇମ୍ ପାସ୍ ହଉଥିଲା, ସେଟା ବି ବନ୍ଦ ହେଇଗଲା। ତାପରେ ଆମର ନିରୀହ ମନକେ, ଆମର ନିରୀହ ଆତ୍ମାକେ ବୁଝିକରି ଫେର ଥରେ ଇଣ୍ଡିଆ ସରକାର BGMI ନାଁରେ PUBG କେ ଆଉ ଥରେ ଲଞ୍ଚ କଲେ, ଯାହାଦ୍ୱାରା ଆମେ ବହୁତ ଖୁସି ଅଛୁ।
ସେ ଗୋଟେ ଜିନିଷ
ହେ ଖୁସିରେ ମୁଇଁ ଦୁଇଟା କିଲ୍ କରିଦେସି, ଏ ମୁଁ ମରିଯିବି ମୁଇଁ।
ଟିକେ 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 ରଖିଦିଅ, କଥା ନାଇଁ, କଥା ହେଇଯାଉ, ତାପରେ କଥା ହମା।
ହ୍ୟାଲୋ, ଇଟା କେନ୍ ଉଡ଼ାଲି କରି ମୋକେ ବସେଇ ଦେଇଛନ୍ ରେ ଆଶିଷ।
ଖାଲି ରଖିଦିଅନ୍, କଥା ହେଇଯିବା। ଟିକେ ରଖିଦିଅନ୍, ଟିକେ ରଖିଦିଅନ୍,
ଏ ଆଶିଷ, ମୋ କେମିତି ଗୋଟେ ଧରି ଆଣିଛନ୍ ରେ ଆଶିଷ। ଗେମ୍ ଗୁମା ବି ଖେଲବାକେ ନି, ମାନେ ଫୋନ୍ କେ ନି ଦେଖନା ବୋଲଛନ୍, ଖାଲି କ୍ୟାମେରା ଗୋଟେ ଲଗେଇ ଦେଇଛନ୍, ତାକେ ଦେଖୁଥା ନା ବୋଲଛନ୍।
ଟିକେ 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 ରହିଯାନ୍, ଟିକେ ରହିଯାନ୍, କଥା ହେଇଯିବା।
ଏ ଦାର କେ କେ ବୋଲଛେ ନା।
କ୍ୟାମେରା ଲଗେଇଛୁ, ଏତ୍କି ଜିନିଷ ଲଗେଇଛୁ ଆପଣଙ୍କର।
ଆଜ୍ଞା, ଗୋଟେ କିଲ୍ କରିଦେସି ଖାଲି।
ଟିକେ ଟିକେ ଆପଣ ଖାଲି
ଆଜ୍ଞା, ତୋ ବାରମ୍ବାର କହୁଛେ ଯେ ମିଲିଟାରୀ ବେସ୍ ନୁ ଏନେ ଏବେ ବ୍ରିଜ କ୍ୟାମ୍ପ କର, ବ୍ରିଜ କ୍ୟାମ୍ପ।
ଆଜ୍ଞା, ଟିକେ କଥା ହେଇଛନ୍ ଆଜ୍ଞା, କ୍ୟାମେରା ସେଟଅପ୍ କରିଛୁ, ଲାଇଟ୍ ଅଛି ଆଜ୍ଞା, ଟିକେ କାର୍ଯ୍ୟକ୍ରମ ଆଜ୍ଞା, କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା, ଦର୍ପଣ ଟିକେ ଟିକେ ଆଜ୍ଞା ଟିକେ।
ରିକ୍ୱେଷ୍ଟ କରୁଛି ବିଚରା ଛନେ ଜଗିଥା, ମୁଇଁ କଥା ହେବି। ସରି ସରି, କ୍ୟା କର, ଏଡ଼ିକ୍ ଠିକ୍ କହିଲା କି ନାଇଁ?
ନାଇଁ ନାଇଁ, ବୁଝିଲି ବୁଝିଲି, ହେ ଜିନିଷ ଲାଗି ତ ଆପଣଙ୍କୁ ଡକା ହେଇଛି ଆଜ୍ଞା। ଆଜ୍ଞା କହନ୍ ଆମର ଦର୍ଶକକେ, ଆପଣ ଯେତ୍କି ବେଲେ ବି କଥା ହେଲେ ଇ କଲେ, ଆପଣ ଏନ ଲାଭ କାଣା ପାଉଛନ୍?
ପବଜି ଖେଳିଲେ କାଣା ଲାଭ ପାଉଛ ମୁଇଁ ଶୁଣୁଛୁ ଆଶିଷ?
ହଁ। ହଁ।
ପବଜି ଖେଳିଲେ କାଣା ଲାଭ ମିଳୁଛି ପଚାରୁଛନ୍ ମୋତେ।
ଆଜ୍ଞା ଆଜ୍ଞା, ଟିକେ।
ଶୁଣ, ପବଜି ଖେଳିବାର ଦ୍ୱାରା ଆମର ମାନସିକ ଅଗ୍ରଗତି ଘଟୁଛି।
ମାନସିକ ଅଗ୍ରଗତି ପବଜି ଖେଳିବା ଦ୍ୱାରା କେନ୍ତା ହେବା ଆଜ୍ଞା? ଯୋଗ ପ୍ରାଣାୟାମରେ ସିନା ହେବା।
ପବଜି ଖେଳିବାର ଦ୍ୱାରା ଆମକେ ମାନସିକ ଶାନ୍ତି ମିଳୁଛି।
ଅଶାନ୍ତ ହଉଛନ୍ ଆଜ୍ଞା ଆପଣ। ଦେଖୁନ୍, ଏବେ ଗୋଟେ ପରିବେଶକେ କେନ୍ତା ଅଶାନ୍ତ କରିଦେଲେ, ଶାନ୍ତି କେନ୍ତା ପାଉଛନ୍?
ଶୁଣ, ଏଇଟା ହଉଛି ମାଧୁର୍ଯ୍ୟ। ତମର ପରିବେଶଟା କେନ୍ତା କୋଳାହଳପୂର୍ଣ୍ଣ ହଉଛି ଦେଖ, କେତେ ପ୍ରକାରର ସାଉଣ୍ଡ ଶୁଣୁଛ, କେତେ ସୁନ୍ଦର ଶାନ୍ତି ଥିଲା। ମୁଇଁ ଏଲି ବୋଲିକରି ମାହୋଲ ଟିକେ ଜମଲା କି ନି? କି କାଁ ବୋଲଛୁ ଆଶିଷ?
ଆପଣ ଗୋଟେ ଅଯୁକ୍ତିକର ଯୁକ୍ତି କରୁଛନ୍ ଆଜ୍ଞା।
ହଁ ବୋଲଛି। କେନ୍ତା?
ଆରେ ମାହୋଲ କୋଲାହଲ ହେଲେ ଆପଣଙ୍କୁ ଭଲ ଲାଗ୍ସି?
ହଁ, ମାହୋଲ ଯେତିକି ବେଳେ ମାର ମାର ଧର ଧର ମାର ମାର ଧର ଧର ହଉଛି, ସେ ମାହୋଲଟା ସେତିକି ବେଳେ ଭଲ ଲାଗ୍ସି।
କେନ୍ତା କିନା ଭଲ ଲାଗ୍ବା ଆଜ୍ଞା? ତ ଆପଣକେ କାଉର ଆୱାଜ ଭଲ ଲାଗ୍ସି କି କୋଇଲିର ଆୱାଜ ଭଲ ଲାଗ୍ସି?
ମକେ ଦୁଇ ଲୋକର ଆବାଜ ଭଲ ଲାଗ୍ସି, କାଉର କାଁ କାଁ ବି ଭଲ ଲାଗ୍ସି, କୋଇଲି କୁ କୁ ହେଟା ବି ଭଲ ଲାଗ୍ସି।
ଲାଭ କାଣା?
ଶୁଣ, ଲାଭଟା ମୁଁ କହୁଛେ ଦେଖ।
ଆଚ୍ଛା,
ଆମେ ଏଇଟା ଖେଲୁଛୁ କେତେ ପରିଶ୍ରମ କରି କରି ଦେଖ।
କାଣା ପରିଶ୍ରମ?
ଆମେ ଦିନକେ 6 ଘଣ୍ଟା ଟାଇମ୍ ଦଉଛୁ। ଆଘେ କାଣା ଥିଲା ଆଜ୍ଞା, ତମକେ କହିଦଉଛୁ, ଇତିହାସଟା କହିଦଉଛେ।
ଆଚ୍ଛା,
ପବଜି ଯେତ୍କି ବେଲେ ଥିଲା ସେତ୍କି ବେଲେ ଆମେ ଅନଲିମିଟେଡ୍ ଖେଳି ପାରୁଥିଲୁ, ମାନେ ତମେ ଦିନର 5 ବଜାର ଠାନୁ ଉଠିକରି ରାତି ତକ୍ ଖେଳି ପାରବ।
ମାନେ 12 ଘଣ୍ଟା।
ହଁ, ଯେତେବେଲେ ଖେଳିପାର। କିନ୍ତୁ ବର୍ତ୍ତମାନ ନରେନ୍ଦ୍ର ମୋଦି ଦେଖିଲେ ଯେ ପିଲାମାନେ ଖୁବ୍ ଖେଲବାର ଦ୍ୱାରା ସେମାନେ ଭାବିଲେ ପିଲାମାନଙ୍କର ମସ୍ତିଷ୍କ ଉପରେ ପ୍ରଭାବ ପଡୁଛି, ଯେନ୍ଟାକି ବେକାର କଥା।
ଆଚ୍ଛା, ଏ ଜିନିଷ ତ ମୁଇଁ ଆପଣଙ୍କ ଫାଷ୍ଟ ନୁ କହିଲି।
କାଁ ଯେ ବେକାର କଥା? ଶୁଣ, ମୋଦି ଆଜ୍ଞା ନି ଜାନବାର ନା, ମୋଦି ଆଜ୍ଞା ବୁଢ଼ା ହେଲେ ନା, ସେମାନେ ନି ଜାନବାର ଯେ ଆମର ପିଲାମାନଙ୍କର ମାଇଣ୍ଡଟା କେତେ ମ୍ୟାଚୁର, ସେମାନେ ନି ଜାନଲା।
ଆପଣ କଥା କେନେ ବୁଝବାର ଆଜ୍ଞା? ସେ ଜାନିଛନ୍ ବୋଲି ଆପଣକେ କହିଲେ, ସେ ଜାନିଛନ୍ ବୋଲି ଆଜି ଆପଣ 6 ଘଣ୍ଟା ଖେଲୁଛନ୍, 6 ଘଣ୍ଟା ଖେଲୁଛନ୍ ବୋଲି ଆପଣଙ୍କ ବ୍ରେନ୍କେ ରେଷ୍ଟ ମିଲୁଛେ। ହେ ଜିନିଷ ଆପଣ କେନ୍ତା ନି ବୁଝିପାରୁଛନ୍?
ନି ମିଲବାର ରେଷ୍ଟ ଆମକେ। କିଏ କଲା ରେଷ୍ଟ ମିଲୁଛି? ଆମର କା ଗୋଟିଏ ଆଇଡି, ତିନିଟା ଆଇଡି ଖୋଲିଛେ ମୁଇଁ।
କେନ୍ତା ଏଇଥିରେ ବି ଆଇଡି
ଇତି 6 ସେତି 6 ସେତି 6, 18 ଘଣ୍ଟା ଦିନକେ ମୁଇଁ ଖେଲୁଛେ।
ଆଉ ଶୌଚ ନି କରୁଛନ୍ କେନ?
ଶୋଉଛେ 4 ଘଣ୍ଟା, 2 ଘଣ୍ଟା ଖାନା ପିନା ଯାହା ବି ଗାଧା ଗୁଧି ସବୁ ସେ 2 ଘଣ୍ଟା ଗଲା।
ଇ ବାବା,
18 ଘଣ୍ଟା ମୁଇଁ ଖେଲୁଛେ। ହେଥିର୍ ଲାଗି ସେନା ଆଜି ପ୍ରୋ ଡ୍ରିଷ୍ଟି ଲାଷ୍ଟ ଡ୍ରିଷ୍ଟି ଲାଷ୍ଟ ରାଇଡର ମାରିଦିଅ, ସର୍ଚ୍ଚ କରିଦିଅ।
କାଣା ହେଟା? କିନ୍ତୁ ୟୁଟ୍ୟୁବ
9.8 KD in 150 game.
କେଡ଼ି କାଣା?
KD, kill per death ratio, ଯାର ଦ୍ୱାରା ନିର୍ଣ୍ଣୟ କରାଯାଏସି ଯେ ତମେ କେଡ଼େ ବଡ଼ ପ୍ଲେୟର।
ଆଚ୍ଛା, କେଡ଼ି ଦେଖିଲେ
9.8 KD ଖଣ୍ଡମଣ୍ଡଳ ନେ ମିଲେ।
ବୋଲେ କେଡ଼ି। ଆଚ୍ଛା, କେଡ଼ି ଦେଖିକିନା ଜାନବେ ଯେ ଆପଣ କେଡ଼େ ବଡ଼ ପ୍ଲେୟର, କେତେ ବଢ଼ିଆ ଖେଲୁଛନ୍।
ଏବେ ଦେଖ, ତମର ଯେନ୍ତା ସାର୍ଟିଫିକେଟ୍ ଦେଖାଯାଏସି, +2 +3 ମାର୍କ, 90% ପାଇଛେ ବେଲେ ଗୁଡ୍ ଷ୍ଟୁଡେଣ୍ଟ, 60% ପାଇଲେ ଏଭରେଜ ଷ୍ଟୁଡେଣ୍ଟ, 30 ହେନ୍ତି ଆମର କେଡି ଦେଖାଯାଏସି।
ସାର୍ଟିଫିକେଟ୍ ଦେଖାଯାଏସି, ହଁ, ଗୁଡ୍ ଷ୍ଟୁଡେଣ୍ଟ, average, ଠିକ୍
ତମର ଯଦି 8 ପଏଣ୍ଟରୁ ଉପରେ କେଡି ଅଛେ ବେଲେ ତମେ ହଉଛ ପ୍ରୋ ପ୍ଲେୟର,
ଅଛି। ସେ ପ୍ରୋବ୍ଲେମ୍ ବେଷ୍ଟ ଲେଭେଲର ଭଲ ଖେଲୁଛ।
ପୁରା ପୁରି ଏକ୍ସଟ୍ରିମ୍ ଲେଭେଲର ପ୍ଲେୟର। ମାନେ ସେ ଗନ୍ ଧରଲା ବେଲେ ପୁରା ସ୍କ୍ୱାଡ ଖାଇଦେବା।
ଠିକ୍ ଅଛି, ସ୍କ୍ୱାଡ୍ ଖାଇଦେବା ଯେ ମୁଇଁ ଯେନ୍ ଆପଣଙ୍କୁ ଫାଷ୍ଟ ପ୍ରଶ୍ନ ପଚାରିଲେ, ଆପଣଙ୍କ ପବଜି ଖେଲବାରୁ କେନ୍ ଲାଭ ମିଲୁଛି, ଏତେ କଥା କହିଲେ ହେ କଥା କେନ୍ତା ନି କହି?
ଖୁବ୍ ବୋର୍ କରୁଛି ରେ ଆଶିଷ। କ୍ୟା ବେଲେ?
ଆପଣକେ ପବଜି ଖେଲବାରୁ କାଣା ଲାଭ ମିଲୁଛେ?
ପବଜି ଖେଲବାର ଦ୍ୱାରା ଆମକେ ଲାଭଟା ଦେଖ। ପବଜି ଆମେ ଏମିତି ନି ଖେଲବାର, ଆମର ସମସ୍ତଙ୍କର ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ଦେଖନ୍, ଆମେ ପବଜି ଖେଲୁଛୁ ଆମର ମନୋରଞ୍ଜନ ଲାଗି, କିନ୍ତୁ ତାର ଦ୍ୱାରା ପଇସା କେନ୍ ଆଡ଼ୁ ଆସିପାରବା ସେଟା ବି ଆମର ମାଇଣ୍ଡରେ ଅଛି।
ମନୋରଞ୍ଜନ ଲାଗି। ହଁ, ହେ ଜିନିଷ କହୁଛେ, ପଇସା କେନ୍ତା ଇନକମ୍ କରୁଛନ୍ କେନ୍ତା?
ପଇସା ଆସୁଛେ। ଦେଖନ୍, ଆମେ ଯେତ୍କି ବେଲେ ଇନିସିଆଲ ଲେବୁଲରେ ଆମେ ଷ୍ଟାର୍ଟ କଲୁ, ସେତ୍କି ବେଲେ ଆମେ ଘରର ପଇସା ମାଗି ମାଗି କରି ଆମେ ରୟାଲ ପାସ୍ କଲୁ।
ଆଚ୍ଛା,
ରୟାଲ ପାସ୍ ବେଲେ କେନ୍ଟା ପଚାର।
ରୟାଲ ପାସ୍, ରୟାଲ ପାସ୍ କାଣା?
ଏଟା ରୟାଲ ପାସ୍ ବେଲେ ନି ଜାନଲା, ଦେଖୁଛୁ, ରୟାଲ ପାସ୍ ବେଲେ ନି ଜାନ?
କାଣା?
ରୟାଲ ପାସ୍ ବେଲେ ହଉଛେ କେନ୍ଟା? ରୟାଲ ପାସ୍ ବେଲେ
ଶୁଣନ୍ ଶୁଣନ୍ ଶୁଣନ୍, ଆପଣ ଯେନ୍ ଏତ୍କି କଥା ମୋକେ କହିଦେଇଗଲେ, ଫାଷ୍ଟ ପ୍ରଶ୍ନ ଯେନ୍ଟା ପଚରାଲି, ଆପଣ ପବଜି ଖେଲିଗଲେ ଆପଣ କାଣା ଲାଭ ପାଉଛନ୍?
ମୁଇଁ କାଁଟା ଲାଭ ପାଉଛେ କି ନା ଏଟା ପଛର କଥା। କେତେ ଲୋକ କେତେ ଉପକୃତ ହେଲେ ନି ଜାଣିଛନ୍?
କିଏ ଲୋକ?
ଜୋନାଥନ, ଡାଇନାମୋ, ମୋଟାଲ, ସ୍କାଉଟ, ଇଟା ମାନେ ହଉଛନ୍ ମହାତ୍ମା ଗାନ୍ଧୀ ସୋତେଲା ପୁଅ।
କେନ୍ କିଏ ଏଇଟା ମାନେ? କିଏ ଏଇଟା?
ଇମନକେ ଇତିହାସ ଢାବି କରି ରଖିଛି, ଲୋକ ଲୋଚନକେ ନିଆ ବାର୍ତ୍ତା। ତମେ ଗୋଟେ ବେକାରିଆ କଥା ମାନେ ପଚାର, ଇମନକେ ତମେ ନି ଜାନବାର।
କିଏ ଏଇଟା? ମୁଇଁ କାଁ ଜାନବାର ଜରୁରତ କାଣା ଅଛି?
ଇମନେ ହଉଛନ୍ ପବଜିର ଗୋଟେ ଗୋଟେ ଗୁରୁ ଆମର ମନକର ଲାଗି।
ଆଚ୍ଛା, ଏମାନେ ଖେଲସନ୍ ପବଜି?
ଇମନ କରୋଡ଼ କରୋଡ଼ ସବସ୍କ୍ରାଇବର ଇମନକର ୟୁଟ୍ୟୁବରେ।
ହଁ, ତ ୟୁଟ୍ୟୁବରେ ହେଲେ କାଁ ହେଲା? ୟୁଟ୍ୟୁବରେ
ୟୁଟ୍ୟୁବରେ ପଇସା ପାଉଛନ୍, ଦିନକେ 5 ଲାଖ 7 ଲାଖ ଦିନକେ ପାଉଛନ୍। ଡାଇନାମୋ ଡାଇନାମୋ ଗଡ ଏ ଗଡ, ଆମର ପବଜି ପ୍ଲେୟର ମାନଙ୍କର ଲାଗି ଗଡ।
ପବଜି ଖେଲିକରି ପବଜି ଖେଳିକରି ପଇସା କେନ୍ତା ପାଉଛନ୍ ଏଇଟା?
ଆରେ ପବଜି ଖେଳି ଏ ଦେଖୁଛୁ ଆଶିଷ, କେନ୍ତା କରି ଇଟା କେନ୍ତା କରି ବୁଝାବି, ସରି, ତମକେ କେନ୍ତା କରି ବୁଝାବି ମୁଇଁ? ପବଜି ଖେଲି କରି ମାଲାମାଲ ହଉଛନ୍ ଆଜକାଲ ଲୋକ।
ନାଇଁ, ପବଜି ଖେଳିକରି ମାଲାମାଲ ହଉଛନ୍, ଠିକ୍ ଅଛି, ମୁଇଁ ମାନି ନେଲି ଆପଣଙ୍କର କଥା।
ହଁ,
ଚେର ଲୋକ କାଁ ବେଲେ ଡାଇନାମୋ, ସ୍କାଉଟ, ଜୋନାଥନ, ମୋର୍ଟାଲ, ଇମନେ କାଣା ହଉଛନ୍, ପବଜି ଖେଳିକରି ମାଲାମାଲ ହେଲେ।
ଡାଇନାମୋ, ସ୍କାଉଟ, ଜୋନାଥନ, ମୋର୍ଟାଲ, ମାଲାମାଲ।
ଆପଣ କାଣା ଲାଭ ପେଲେ?
ମୁଇଁ ଶିଖୁଛେ, ଫ୍ୟୁଚରରେ ମୁଇଁ ବି ୟୁଟ୍ୟୁବ ଚ୍ୟାନେଲ ଖୋଲିବି।
କାଣା
ମୋର ଗୋଟେ ବି ଅଛେ, 27 ସବସ୍କ୍ରାଇବର ହେଲେ ନା, 27 ସବସ୍କ୍ରାଇବର ହେଲେ ନା, 105 ଘଣ୍ଟାର ୱାଚ୍ ଟାଇମ୍ କଲି ନା ଲାଇଭ୍ ଷ୍ଟ୍ରିମ୍ କରି କରି।
27 ସବସ୍କ୍ରାଇବର ନା ଆପଣ ପଇସା ପାଇବେ?
ଧୀରେ ଧୀରେ ଆମେ ବି ଡେଭଲପ୍ କରମୁ।
ଲାଇଭ୍ ଷ୍ଟ୍ରିମ୍ ବେଲେ
ଲାଇଭ୍ ଷ୍ଟ୍ରିମ୍ ବେଲେ ବାଟେ ମୋବାଇଲ ନା ଚାଲିଥିବା, ସେ ବାଟେ ଲୋକ ଦେଖୁଥିବେ।
ଅନଲାଇନ୍ ଆପଣ ଖେଲୁଥିବେ, ଲୋକ ଦେଖୁଥିବେ।
ଅନଲାଇନ୍ ଲାଇଭ୍ ଷ୍ଟ୍ରିମ୍। ଆରେ ଲାଇଭ୍ ଷ୍ଟ୍ରିମ୍ ନି କରୁ ବେଲେ ପଇସା କେନା ଡୁଆବା? ସେମାନେ କେନ୍ତା ସେ କରୁଛନ୍? ସେମାନେ ବି ଲାଇଭ୍ ଷ୍ଟ୍ରିମ୍ କରି କରି ପବଜିରେ ପଇସା କମଉଛନ୍।
ଯେ ତାଙ୍କର କରୋଡ଼ କରୋଡ଼ ସବସ୍କ୍ରାଇବର, ଆପଣଙ୍କର 27 ସବସ୍କ୍ରାଇବର।
କରତା କରତା କରି କରି ଆମେ ବି ଦିନେ କରୋଡ଼ ସବସ୍କ୍ରାଇବର କରମୁ।
କରି କରି
ତୁଳସୀ ଦାସ କହିଛନ୍।
ଯେ କେବେ କରବେ? ଯେ କେବେ କରବେ?
ହେଗା ଆସିଛି, ତାର ଗୋଟେ ଫିକ୍ସ ଟାଇମ୍ ଅଛି, କେବେ କରବୁ ବୋଲଛି। କରମୁ, ଆମେ କରମୁ।
ଆଚ୍ଛା, କରବେ ଯେ
ଆମର ଗାଁ ନେ ଚାରିଟା ସ୍କ୍ୱାଡ ଅଛୁ।
ନାଇଁ, ବୁଝଲି, ସ୍କ୍ୱାଡ୍ ଅଛନ୍, ବୁଝଲି, ସ୍କ୍ୱାଡ୍ ଚାରିଟା ଅଛନ୍ ଆପଣ।
ଆମର ଯେନ୍ ଚାରିଟା ସ୍କ୍ୱାଡ ଅଛୁ, ଆମେ ଭାବୁଛୁ ଯେ ଆମେ ହଉଛୁ ଆମର ଗାଁର ୱାଚମ୍ୟାନ୍, ଆମେ ହଉଛୁ ରାତ୍ରି ଜଗୁଆଲି।
ହଁ, କେନ୍ତା
କାଁ ଯେ ଦେଖ, ଆମର ଗାଁ ନେ କିଏ ନେବାର କୁକୁର ନି ପୋଷବାର ନା। ଆମେ ଯେନ୍ ଚାରିଟା ସ୍କ୍ୱାଡ ଅଛୁ, ଚାରିଟା ଛକେ ନେ ରହିଲୁ। ମୁଇଁ ରହିଲି ମନେକର ଆମର ହରିଜନ ପଡ଼ା ଛକେ, ଗୋଟେ ପିଲା ରହିଲା ଆମର ପେପେଲ ଗଛ ତଲେ। ଆମର ଗୋଟେ ଗାଁରେ ପେପେଲ ଗଛ ଅଛି, ସେ ପେପେଲ ଗଛରେ ଡୁମାକେ ଖୁବ୍ ଭୟ କରସନ୍, ମାନେ ଭୂତ ପ୍ରେତକେ। କିନ୍ତୁ ଆମେ ଯେନ୍ ଦିନ ଠାନୁ ବସିଦେଲୁ, ରାତି ନେ ବି ଲୋକମାନେ ଆନା ଜାନା ହଉଛନ୍।
ବେଲେ ଗୋଟେ ଭଲ କାମ କଲେ ହେନ୍ତା ଏଇଟା।
ହଁ, ଭଲ କାମ। ଆମେ ହଉଛୁ ଆମର ଗାଁର ସୁରକ୍ଷା କର୍ମୀ। ତମେ ଯେନ୍ତା ଏବେ ଦେଖୁଛ ଆମର ଆର୍ମି ଭାଇମାନେ ଯେନ୍ତା କି ସୀମାନେ ଲଢୁଛନ୍, ଆମେ ହେମିତି ଲଢୁଛୁ। ସେମାନେ ଦେଶ ଲାଗି ଲଢୁଛନ୍, ଆମେ ଆମର ସୌକ ଲାଗି ଲଢୁଛୁ।
ତ ଲାଭ କାଣା? ଆପଣ ଯାଇକରି ଦେଶ ଲାଗି ଲଢ଼ତେ କି ନାଇଁ?
ଦେଶ ଲାଗି ଲଢ଼ବାକେ ଯାଇଥିଲି, କିନ୍ତୁ ରିଜେକ୍ଟ ହେଇଗଲି।
ଆଚ୍ଛା, କେନ୍ତା ରିଜେକ୍ଟ କରିଦେଲେ?
37 କେଜି ଥିଲି ଆର୍ ମୁଇଁ ଆର୍ମି ଜଏନ୍ କରବାକେ ଯାଇଥିଲି ଯେ ମକେ ବେଲେ ଯେ ବାବୁ ଖାଇ ପିଇ କରି ଆବ ବେଲେ। ତାରପରେ ମୁଇଁ ଭାବିଲି, ଠିକ୍ ହେ, ମୁଇଁ ବର୍ଡରରେ ଫାଇଟ୍ କରି ନି ପାରେ, କିନ୍ତୁ ମୁଇଁ ମୋବାଇଲ ଫାଇଟ୍ କରବି।
ତ ମୋବାଇଲରେ ଫାଇଟ୍ କଲେ ନା
ଗୋଟେ ଥରେ 27ଟା କିଲ୍ ଇରାଙ୍ଗଲ ଗ୍ରାଉଣ୍ଡରେ, ତାର ବୁଆର ପୋଟ ଦମ ଅଛେ ବେଲେ ଆସୁ। 27 କିଲ୍, ପାଞ୍ଚଟା ସ୍କ୍ୱାଡ କେ ଖାଇଦେଲି, 5 4 20 ଆର୍ ସାତଟା ବୋଟ କେ ମାରିଲି।
ବେଲେ 27 ଲୋକକେ ଆପଣ ମାରିଦେଲେ। ଡଙ୍ଗା କେ ବି ମାରୁଛନ୍।
ଏ ଆସି ବୋଟ ବେଲେ ଟଙ୍କା ବୋଲଛନ୍ ଦେଖୁଛୁ।
ଆଉ ତ ବୋଟ୍ ବେଲେ ଆର୍ କାଣା ଡଙ୍ଗା?
ବୋଟ ବେଲେ ହଉଛି ଯେ ନୂଆ ନୂଆ ପବଜି ଖେଲି ଆସେ, ଗନ୍ ଗୋଟେ ଧରିକରି ପଲାସି ନା, ଯାକେ ଡର ଭୟ ନି ଥାଏ, କିଏ ନା ମାରଲେ ମାରିବି ନି ଜାନେ, ଯାର ଗନ୍ ଟୁଡୁକ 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 କରସି, ସେଟା ହଉଛି ବୋଟ। ଆମର ଗାଁ ନେ ୱା ୱା, ମୋର ନାର ପ୍ରଚାର ଆମର ଗାଁ ନେ କେତେ ଖ୍ୟାତି ନାମା ମୋର ବଢଲା ଭାବନ।
ନାଇଁ, ଆପଣ ଏତେ କଥା ଯେନ୍ କହିଲେ ଯେ 27ଟା କିଲ୍ ବି ଆପଣ କରିଦେଲେ।
ଏ ହେ ହେ ହେ, 7 ବାଜିଗଲା, 7 ବାଜିଗଲା, 7 ବାଜିଗଲା।
ହଁ, ଶୁଣନ୍ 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 ଟିକେ
ଆଶିଷ, ଏ ରୁମ୍ ଖେଳମୁ ବୋଲଥିଲୁ, ଆଡ଼େ ତୋର ସମୟ ଜ୍ଞାନ ନି ନା ପର ଲାଗୁଛି।
ଆଜ୍ଞା, ଟିକେ ଟିକେ କହିଦିଅନ୍ ଆଉ ସରିଯିବା ନା ଆର୍ 10 ମିନିଟ୍, 10 ମିନିଟ୍ ଲାଗି ସରିଯିବା।
ଆଜ୍ଞା, ରୁମ୍ ଖେଲବା ଟାଇମ୍ ହେଇଗଲା।
10 ମିନିଟ୍ ଟିକେ ରହିଯା, ଟିକେ ଟିକେ ଶୁଣନ୍ ଶୁଣନ୍ ଶୁଣନ୍।
ଆର୍ 10 ମିନିଟ୍ ବୋଲছে, ରିକ୍ୱେଷ୍ଟ କରୁଛି। ହଁ ହଁ,
ଆପଣ ଯେନ୍ କହିଲେ 27ଟା କିଲ୍ ମାରିଦେଲେ, ଆପଣକେ ସବୁ ଲୋକ ଜାଣିଲେ, ଇ କଲେ, ସବୁ ଠିକ୍ ଅଛି ଯେ ସେ ଆପଣ ଯେନ୍ ଖେଲୁଛନ୍ ପବଜି ଏବେ, ଆପଣଙ୍କର ଖର୍ଚ୍ଚ ତ ହଉଥିବା, ଫ୍ରି ନା ଥୋଡ଼ି ନା ଖେଲୁଥିବେ।
ହୁଁ ହୁଁ ଖର୍ଚ୍ଚା କଥା ନି କହନା ଆଜ୍ଞା, ପାଖାପାଖି 42-43 ହଜାର ସରେଇଥିଲି ମୁଇଁ
ଖୁବ୍ ଖର୍ଚ୍ଚ। 42-43 ହଜାର ଇ ଗେମ୍ ନେ କେନ୍ତା ଇତନେ ଖର୍ଚ୍ଚ କାଣା?
ଗେମ୍ରେ।
ନେଟ୍ ପକାଲେ ଖେଳିଲେ, ନେଟ୍ ପ୍ୟାକ୍।
ଆଜ୍ଞା ଦେଖ, ନିନେ ୟୁସି ବୋଲବାର ଜିନିଷ ଗୋଟେ ଅଛି।
ୟୁସି କାଣା?
ୟୁସି ଗୋଟେ କଏନ୍ର ନା, ୟୁସି ବୋଲବାର ଜିନିଷ ଗୋଟେ ଅଛେ ଆରୁ ତମେ ହେତ୍କି ଖାଲି ଜାଣିଥ।
ଆଚ୍ଛା ଆଚ୍ଛା, ହଁ, ଠିକ୍ ଅଛି, ୟୁସି ଅଛେ।
ୟୁସି ପକାମୁ ଯଦି ଆମକେ କଏନ୍ ମିଲବା, ପଇସା ପଇସା ମିଲବା।
ହୁଁ, ପଇସା ମିଲବା।
ସେ ପଇସାରେ ଆମେ ମାନେ ଘିନସୁ, ଗନ୍ ମାନେ ଘିନସୁ।
କାଣା ଘିନସନ୍ ଫେର୍?
ଗ୍ଲେସିୟର ବୋଲବାର ସ୍କିନ୍ ଗୋଟେ ଅଛି। ଗ୍ଲେସିୟର ସ୍କିନ୍ ବେଲେ ତମେ ଯେତ୍କି ବେଲେ ଏନିମିକେ ମାରବ, ଏନିମିକେ ମାରଲା ପରେ ଧୂଆଁ ବାହାରବା, ଧୂଆଁ ମାନେ ପୁରା ସେ ଯେନ୍ ବରଫ, ଗୁଲି ମାରଲେ ଧୂଆଁ ବାହାରବା, ପେଟି ହେଇକରି ବାହାରବା।
ଆଚ୍ଛା, ହଁ, ଗୁଲି ମାରିଲେ ଧୂଆଁ ବାହାରବା।
ସେଟା ହଉଛି ଗ୍ଲେସିୟର ସ୍କିନ୍।
ଓହୋ, ଆଚ୍ଛା,
ଆର୍ ବି ଅଛି ଏକ୍ସୁଟ୍ ମାନେ ଅଛି, ଡ୍ରେସ୍ ମନ କରନା। ସେ ଡ୍ରେସ୍ ଯଦି ତମେ ପିନ୍ଧିଦେଲ,
ବେଲେ ଗେମ୍ ନେ ପିନ୍ଧବ କି ଏମିତି ଖାଲିରେ?
ଖାଲିରେ ପିନ୍ଧବ ବୋଲছে ଗା ଆସି, ଗେମ୍ରେ ପିନ୍ଧବ ହୋ।
ହଁ,
ଗେମ୍ରେ ପିନ୍ଧିକରି ଯେତ୍କି ବେଲେ ଏକ୍ସୁଟ୍ ଥିବ, ତମେ ଯାକେ ଯଦି କିଲ୍ କରବ ବେଲେ ସେଟା ବିଭିନ୍ନ ପ୍ରକାରର ଜିନିଷ ମାନେ ବାହାରବା, କେତେବେଲେ ପୁତଲି ବାହାରବା, ବେଲେ ହେ ପ୍ରକାର ଜିନିଷ ମାନେ ବାହାରସି।
କର। ଆଚ୍ଛା,
ଆରୁ ବହୁତ ଜିନିଷ ତମେ ଖେଳିଲେ ଜାନବ।
ହେଟା ଘିନବାକେ ପଡ଼୍ସି
ଇମାନକେ ଖେଲାମୁ କିରା ଆମର ସ୍କ୍ୱାଡ ନେ ନେ ବୋଲছে।
ଆଜ୍ଞା। ଯେ ଆପଣ ଘିନବା କଥା କହିଲେ, ଏତେ ପଇସା ଯେନ୍ ଖର୍ଚ୍ଚା କରୁଛନ୍, ଆପଣଙ୍କର ତ ନିଜର ରୋଜଗାର ନେଇ ନା, ଘରୁ ନାନୁଥିବେ।
ଘରୁନ୍ ମାଗୁଛୁ।
ହେଁ, ଆପଣଙ୍କୁ ଭଲ ଲାଗୁଛି? 28 ବର୍ଷ ଯେନ୍ ବେଲେ ଫାର୍ଷ୍ଟ ନା ଆପଣକେ 28 ବର୍ଷ ବୟସ ନେ ଆଜ୍ଞା, ଟିକେ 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 ମୁଇଁ ସରେଇ ଦେସି। 28 ବର୍ଷ ବୟସ ନେ ଆପଣଙ୍କୁ ବି ଲାଜ ଲାଗଲା, ରଖିଦେଲେ କି ଫୋନ୍। 28 ବର୍ଷ ବୟସ ନେ ଘରୁନ୍ ଯେତ୍କି ବେଲେ ବାପା ମାକେ ପଇସା ମାଗୁଛନ୍, ଗେମ୍ ଖେଲବି ବୋଲି ପଇସା ମାଗୁଛନ୍, ଆର୍ ଗେମ୍ ନେ ହେ ପୁତଲି ଭିତରେ ନେ ଡ୍ରେସ୍ ପିନ୍ଧବା ଲାଗି, ଗନ୍ ଧରବା ଲାଗି ଯେନ୍ 30,000 40,000 ଖର୍ଚ୍ଚା କରିଦଉଛନ୍, ଆପଣଙ୍କୁ ଭଲ ଲାଗୁଛି?
ଭଲ୍ ନି ଲାଗବାର ଆଜ୍ଞା, ଭାଇ କେଁ କରବ, ସାଙ୍ଗମାନଙ୍କର ସାଙ୍ଗେ ପଡ଼ିକରି ତ ହେଇଗଲା।
ସାଙ୍ଗମାନଙ୍କର ସାଙ୍ଗେ ପଡ଼ିକରି ଇଏ ଯେନ୍ ହେଇଗଲେ ଯେ ଇତାର ପ୍ରଭାବରେ ଆପଣ କେବେ 28 ବର୍ଷ ହେଲା, ଯେନ୍ 10 ବର୍ଷ 29 ଚାଲବା ନା।
29 ଚାଲବା ନା।
ଦେଖନ୍, 10 ବର୍ଷର 12 ବର୍ଷର ପିଲାମାନଙ୍କର ଉପରେ ଯେନ୍ ପ୍ରଭାବ ପଡ଼ୁଛେ, ଚତୁର୍ଥ ପଞ୍ଚମ ପଢ଼ୁଛନ୍ ସେମାନେ ବାପା ମାକେ, ବାପାକୁ ମୋକେ ଆଣ୍ଡ୍ରଏଡ଼୍ ଘିନି ଦିଅ, ମୋକେ ଆଇଫୋନ୍ ଘିନି ଦିଅ, ମୁଇଁ ପବଜି ଖେଲବି, ଫ୍ରି ଫାୟାର ଖେଲବି। କାହାର ଲୋକନ୍ ଦେଖିକିନା ଶିଖୁଛନ୍? ଆପଣମାନଙ୍କର ଲୋକନ୍ ଦେଖିକିନା ଶିଖୁଛନ୍। ଯେନ୍ କହୁଛନ୍ ଆମର ଗାଁରେ ଚାରି ଚାରିଟା ସ୍କ୍ୱାଡ଼ ଅଛୁ, 16 16ଟା ଜୁଆନ ପିଲା ଅଛନ୍, ଆପଣଙ୍କର ଲୋକନ୍ ସେ ଜିନିଷ ଶିଖୁଛନ୍, ସେ ପ୍ରଭାବ ତାଙ୍କର ଉପରେ ପଡ଼ୁଛେ। କାଲକେ ସେମାନେ କାଣା ହେବେ? ପାଠ ଛାଡ଼ିକିନା, ସାଠ ଛାଡ଼ିକିନା, ଚାକିରି ଛାଡ଼ିକିନା ସବୁ ଜିନିଷ ଯେନ୍ ଆପଣମାନେ ତାଙ୍କେ ଶିଖଉଛନ୍, କାଣା ପ୍ରଭାବ ପଡ଼ୁଛେ ହେ ଜିନିଷ ଆପଣଙ୍କର ଉପରେ, ସମାଜ ଉପରେ, ଛୋଟ ଛୋଟ ପିଲାମାନଙ୍କର ଉପରେ, ହେ ଜିନିଷ ଆପଣ ବୁଝିପାରୁଛନ୍? ଆପଣ କହିଥିଲେ ସ୍କାଉଟ୍ ପଇସା କମୁଛେ, କାଁ ବୋଇଲେ ଡାଇନାମୋ ପଇସା କମୁଛେ, କାଣା ଲାଭ ଦେବା? ସେମାନେ ପଇସା କମାଲେ ଆପଣଙ୍କର ଘରକେ ଦେବେ, ଆପଣଙ୍କର ପରିବାରକେ ଚଲାବେ? ଆପଣ ଦିନ ରାତ 18 ଘଣ୍ଟା ନିଜର ଜୀବନର ବହୁମୂଲ୍ୟ ସମୟ ଗେମ୍କେ ଦେଇ ଦଉଛନ୍। ଗେମ୍ ଆପଣଙ୍କୁ କାଣା ଦଉଛେ?
କେବେ କେବେ 20 ଘଣ୍ଟା ବି।
20 ଘଣ୍ଟା ସମୟ ଦେଇ ଯାଉଛନ୍, ନିଜର ହେଲ୍ଥ ଖରାପ କରୁଛନ୍, ନିଜର ଆଖି ଖରାପ କରୁଛନ୍। କାଣା ପ୍ରଭାବ ପଡ଼ୁଛେ ସମାଜ ଉପରେ? ଗୋଟେ ହେଲେ ଠିକ୍ ପ୍ରଭାବ ପଡ଼ୁଛେ? ସବୁ ଯାକ ଚଷମାକେ ଠିକ୍ ସେ ପିନ୍ଧନ୍, ଚଷମାକେ ଠିକ୍ ସେ ପିନ୍ଧନ୍, ନିଜର ଜୀବନକେ ଠିକ୍ ହିସାବେ ଯାଅନ୍, ଇ ଗେମ୍କେ ଡିଲିଟ୍ କରନ୍, ଗେମ୍କେ ଛାଡ଼ନ୍। ଆପଣ ଏତ୍କି ପାଠ ସାଠ ପଢ଼ିଛନ୍, କେନ୍ ଚାକିରି ବାକିରି କରିପାରତେ? କେନ୍ ଚାକିରି ବାକିରି ନା ଆପଣ କଲେ ନିଜର ପରିବାରକେ ପୋଷି ପାରତେ? ଆପଣଙ୍କର ବାପା କେତେ ସ୍ୱପ୍ନ ଦେଖିଥିବେ, ଆପଣଙ୍କର ଘରେ କେତେ ସ୍ୱପ୍ନ ଦେଖିଥିବେ ପରିବାର, କାଣା ଲାଭ ଦେଲା? ପବଜି ଖେଲବା ବୋଲି ମୋର ପିଲା 40,000 ଟଙ୍କା ପବଜି ନା ଉଡ଼ିଦେବା ବୋଲି ସପନ ଦେଖିଥିଲେ। ମୋର କଥା ବୁଝନ୍, ଆମର ଅଡ଼ିଏନ୍ସକେ ବି ସେ ଜିନିଷ ବୁଝାଅନ୍। ଇନେ ଆମର ଇ ଦର୍ପଣ କାର୍ଯ୍ୟକ୍ରମରେ
ଆଜ୍ଞା, ଟିକେ ରୁହ। ହ୍ୟାଲୋ ଆଶିଷ।
ଆର୍ କାଣା ହେଲା?
ଏ ମୁଗା ଡାକା ଡୁକି ନି କରବ ନା, ମୁଇଁ ତମର ସାଙ୍ଗେ ନି ଖେଲେ ନା, ମୁଇଁ ପବଜି ଅନଇନଷ୍ଟଲ ମାରି।
ବାସ୍ ବାସ୍, ବୁଝନ୍, ଏବେ ସବକର ସାମ୍ନାନେ ଗେମ୍କେ ଅନଇନଷ୍ଟଲ୍ କରନ୍ ଆମର ଇ ଦର୍ପଣ କାର୍ଯ୍ୟକ୍ରମରେ।
କରିଦେଲି ଆଜ୍ଞା, ଅନଇନଷ୍ଟଲ କରିଦେଲି।
କରିଦେଲେ ନା? ବଢ଼ିଆ। ଦେଖନ୍, ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ ଶପଥ କରନ୍, ପବଜିକେ କେବେ ନେଇ ଖେଲବେ, ଅନଲାଇନ୍ ଗେମ୍ର କବ୍ଜାରେ କେବେ ନେଇ ଆସିବେ। ଆର୍ ଆପଣ ଆଗାମୀ ପିଢ଼ି ଲାଗି ଗୋଟେ ପ୍ରେରଣା ହେବେ। ଆପଣଙ୍କର ଭୁଲରୁ, ସମସ୍ତେ ଭୁଲ କରସନ୍ ଆଜ୍ଞା, ସମସ୍ତେ ଭୁଲରୁ ଶିଖସନ୍। ସେ ଭୁଲରୁ ଆପଣ ଶିକ୍ଷା ଗ୍ରହଣ କରିଛନ୍, ସେ ଭୁଲରୁ ଆପଣ ଶିଖିଲେ ସବୁ ଜିନିଷ। ଆମର ଯୁବପିଢ଼ିକେ, ଆପଣଙ୍କର ତଳର ପିଢ଼ିକେ ଶିଖାଅନ୍। ଆର୍ ଆପଣଙ୍କର ସାମ୍ନାରେ ଯିଏ ବି ଆସିଲା ତାକେ କହିବେ କି ଇ game online PUBG, Free Fire, କେନ୍ସି ବି ଗେମ୍ ଭଲ୍ ନିସେ, ଇ ଜିନିଷଟା ଏଡ଼ିକ୍ଟର କାରଣ ଇତାର କବ୍ଜାରେ ଥରେ ହେଲେ ଆଜ୍ଞା ଆପଣ ବାହାରି ନି ପାରନ୍। ଆଉ ଆମର ଅଡ଼ିଏନ୍ସକେ ଥରେ ସଂକଳ୍ପ କରିକିନା କହିଦିଅନ୍, ଆର୍ ଜୀବନରେ ଆପଣ ପବଜି ନେଇ ଖେଲନ୍ କି କିଏ ବି ପବଜି ନେଇ ଖେଲନ୍, ବାସ୍ ଥରେ ଅଡ଼ିଏନ୍ସକେ କହିଦିଅନ୍, କହିଦିଅନ୍ ବାସ୍।
ନମସ୍କାର।
ହଁ, ବାସ୍ ଦେଖିକିନା।
ସିଧା।
ହଁ, ସିଧା।
ଆଜ୍ଞା ନମସ୍କାର।
ବାସ୍।
ମୁଇଁ ହଉଛେ ଆଜ୍ଞା ଡବ୍ଲୁ ହୋତା। ମୁଇଁ ଆପଣମାନଙ୍କର ଭଳିଆ ଗୋଟେ ସାନଟା ପିଲା ଏ, ଯେନ୍ ଭାଇମାନେ ବି
28 ବର୍ଷର ପିଲା ଆପଣ, ସାନଟା ପିଲା ନିସେ, ବାସ୍।
28 ବର୍ଷର ମୁଇଁ ପିଲା ଏ ଆଜ୍ଞା। ମୁଇଁ ବି 18 ଘଣ୍ଟା ଆଜ୍ଞା ପବଜି ଖେଲୁଥିଲି, କିନ୍ତୁ ଇ କାର୍ଯ୍ୟକ୍ରମକେ ଆସିଲା ପରେ, ଆଜ୍ଞାଙ୍କର ସାଙ୍ଗେ ଭେଟଲା ପରେ ଆକ୍ଚୁଆଲି ମୁଇଁ ଶିକ୍ଷା ପାଇଲି ଯେ ପବଜି ଫ୍ରି ଫାୟାର ଆଜ୍ଞା କିଛି ନେଇ ନା, ଇଟା ଆମର ସମୟ ବର୍ବାଦ, ଇଟା ଆମର ପଇସା ବର୍ବାଦ, ଇଟା ସବୁ ବର୍ବାଦ ଏ। ହେଥିର୍ ଲାଗି ଯେତ୍କି ବି ମୋର୍ ଏଜ୍ର ପିଲାମାନେ ଅଛ, ସବୁ ତ ଚାକିରି ବାକିରି କରୁଥିବ, ମୋର୍ ପରା ବେକାରୀ ନିସି, କିନ୍ତୁ ଯେନ୍ମାନେ ଛୋଟ ଛୁଆମାନେ ଅଛନ୍, ଆମର୍ ଠାନୁ ଦେଖିକରି ଯେନ୍ମାନେ କି ଶିଖୁଛନ୍, ସେମାନଙ୍କୁ ବି ଭାଇ ଅପିଲ କରବି, ପ୍ଲିଜ୍ ଇ ଗେମ୍ ନେଇ ଖେଲ, ଇ ପବଜି ଫ୍ରି ଫାୟାର ଇଟା ମାନେ ଭାଇ କିଛି ବି ଭଲ୍ ନାଇଁ ସେ ତମର ଲାଗି। ପାଠ ସାଠ ପଢ଼ ଆରୁ ମା ବାପା ନାଁ ରଖ। ମୁଇଁ ତ ଭାଇ କିରିୟା ପାଇଦେଲି, ମୁଇଁ ଆର୍ ଜୀବନରେ କେବେ ବି ପବଜି ନି ଖେଲେ ନା।
ବାସ୍, ଧନ୍ୟବାଦ, ଆପଣଙ୍କର ଲାଗି ଆମର ଇ କାର୍ଯ୍ୟକ୍ରମ ଆଜି ସଫଳ ହେଇଛେ। ଦର୍ଶକ ବନ୍ଧୁମାନକେ ବି ଅନୁରୋଧ କରୁଛୁ, ଆଜ୍ଞାର କଥା ମାନବେ ଆର୍ ଜୀବନରେ ବି ଇ ପବଜି ଫ୍ରି ଫାୟାର କିଛି ବି ଅନଲାଇନ୍ ଗେମ୍ ନେଇ ଖେଲବେ।
ଧନ୍ୟବାଦ ଆଜ୍ଞା। ପବଜି ନି ଖେଲ ଭାଇ, ପବଜି ନି ଖେଲ, ପବଜି ବର୍ବାଦ କରିଦେବ।
ବାସ୍।
ପବଜି ନି ଖେଲ।
ରହିଲୁ, ଧନ୍ୟବାଦ।